ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆପଣଙ୍କ ଦିନ ବି ଆଉ ଆମ ସପରିବାର ଦିନ ବଜରଙ୍ଗ ଦୟାରୁ ଭଲରେ କଟୁ। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଦିନ ତ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ବି ଗାଧା ପାଧା ସବୁ ରେଡ଼ି ହେଇଯାଇଛି। ଆଉ ମ୍ୟାଗି ବି ବନେଇକି ପିଲାମାନଙ୍କୁ ଖୁଆଇ ସାରିଛି। ଏବେ ମୁଁ ଖାଉଛି ଟିକେ ମ୍ୟାଗି ସେମାନଙ୍କର। ଆଉ ବାବା ମା ତ କ୍ଲବ୍ ପଳାଇଛନ୍ତି, ମୋ ଭଉଣୀ ଅଛି, ସେ ଆଉ ଯାଇନି କଲେଜ। ଆଉ ଚାଲନ୍ତୁ, ମୋର ମ୍ୟାଗି ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆଜି ହେଉଛି ରୋଷେଇ କରିବା। ରୋଷେଇରେ କ'ଣ କ'ଣ କରିବ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ଚାଲନ୍ତୁ। ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ମୁଁ ଖାଇବାକୁ ବସି ପଡ଼ିଛି। ଆମର ରୋଷେଇ ସରିଗଲା, ସମସ୍ତେ ଖାଇସାରିଲେ। ଆଉ ଭଉଣୀ ଆଉ ମୁଁ ଆଉ ମା ଖାଇବୁ। ଆଉ ମା ଆଣିବେ। ସେଠି ଚୁଲି ଖାଉଛି, ମା ସିଆଡ଼େ ବାଡ଼ଉଛନ୍ତି, ଇଆଡ଼େ ମୋର ଖାଇବା ପଳେଇ ଆସିଛି। ତ କ'ଣ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ପାମ୍ପଡ଼। ଏଇଟା କି ପାମ୍ପଡ଼ ମା? ଏଇଟା ହେଉଛି ତରକାରୀ, ମଟର ଚଣା ତରକାରୀ, ଡାଲି, ଆମ୍ବ, ଭାତ, ପାମ୍ପଡ଼, ପାଣି। ଏ ମା ଭିତରେ ପଳେଇ ଆସିଛନ୍ତି। ଇଏ ଏବେ ପଳେଇ ଆସି ଆମ୍ବ ଖାଇଦେଉଛି, ଦୁଷ୍ଟ ପିଲା। ତ ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ମୋତେ ସେ ସୁଇମିଂ କରିବାକୁ ଇଚ୍ଛା ହେଉଛି। ମୁଁ ନିଜେ ଯଦି ଗୁରୁ ହେଇଯିବ, ଶିଷ୍ୟ ହେଇଯିବ ବୋଲେ କେମିତି ହେବ? ପୁଅ ଏଇଠୁ ଆଇବ, ବେକ ପାଲଟି ମାରିକି ଡେଇଁବ। ପ୍ରାକ୍ଟିସ୍, ଯାର ପ୍ରାକ୍ଟିସ୍ ଥିବ ନା। ଡାଇଭ୍। କାହାଠୁ ଦେଖୁଛି ଯେ କରୁଛି, କାହାଠୁ ଦେଖିକି ଦେଖୁଛି ଅଙ୍କଲକୁ କୋଉଠି। ହଁ, ଭଲ ଥିଲା। ତା ଗୋଡ଼ ବାଜିଛି। ଆ ଗୋଡ଼ ତାକୁ ବାଜିବ, ତା ଗୋଡ଼ ଆକୁ ବାଜିବ। ବେଶୀ ଟାଇମ୍ ପାଣି ଭିତରେ ରହିପାରୁନାହାନ୍ତି। ତାଙ୍କୁ ଧର।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ବାବୁର ସୁଇମିଂ ସରିଲା, ଆମକୁ ଆଉ ଓଲା ମିଳୁନି କି ଅଟୋ ବି। ଆମେ ଯେଉଁ ଅଟୋରେ ଆସୁଛୁ, ସେ ଅଟୋ ବି ଖରାପ ହେଇଯାଇଛି। ଆଉ କ୍ଲବରେ କଷ୍ଟମର ଗହଳି, ତ ବାବା ବି ଆସିବାର ଲେଟ୍ ହେବ ଅଧଘଣ୍ଟା। ତ ସେଥିପାଇଁ ଆମେ ଚାଲିକି ଯିବାକୁ ପଡ଼ୁଛି। ଆଉ ଏଠି ଦିଆ କାନ୍ଦୁଛି, ସେ କ୍ଲବ୍ ଯିବ, କ୍ଲବ୍ ଯିବ ବୋଲିକି। ଆସୁନ। ଦେଖିବା କେତେ ଦୂର ଚାଲିକି ଯାଇପାରିବୁ ଜଣାନି। ଏତେ ହଁ, କାହାକୁ ଲିଫ୍ଟ ମାଗିବି?
ଦିଆ କାନ୍ଦନା, ନହେଲେ ଟେକିକି ନେଇଯିବେ ଲୋକମାନେ।
ଏଟା ଭଲ ଲାଗେ। ତୁ ଖାଇଦେ ଏଟା।
ମୁଁ ଆଇସ୍କ୍ରିମ୍ ଖାଉଛି।
ମୁଁ ଆଇସ୍କ୍ରିମ୍ ଖାଉଛି, ଏଟା ଖାଇବି।
ତୁ ମାମା। ହେଲା ଆଇସ୍କ୍ରିମ୍। ଚାଲନ୍ତୁ। ମୋମୋ ଖାଇବୁ ନା? ହଉ, ତ ଆମେ ବାହାରିଲୁ। ଦିଆ ତ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଛି, ନହେଲେ ମୋ ମୁଣ୍ଡ କାମ କରିନଥାନ୍ତା। ଆଉ ଅଜୟ ପାଖେ ଯିବି, ଅଜୟ ପାଖେ କାନ୍ଦଥାନ୍ତା। ଆଉ ଜୁଲି ମୋମୋ ଧରିଦେଇଛି। ସେମାନେ ମୋମୋ ପାର୍ଟି କରିବେ ଆଜି। ଚାଲନ୍ତୁ, ଚାଲି ଚାଲି ଯାଉଛୁ। ଦେଖନ୍ତୁ, ସୁନସାନ ରାସ୍ତା। ଦେଖନ୍ତୁ, सुनसान रास्ता, कुछ भी नहीं है। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ଚାଲି ଚାଲି ଯାଉଛୁ ସୁଇମିଂ ପୁଲରୁ ଘରକୁ। ଚାଲ, ବେଳେବେଳେ ଟାଇମ୍ ଏମିତି ଆସେ, ସବୁ ଗାଡ଼ି କମ୍ ପଡ଼ିଯାଏ, ଗୋଟେ ଗୋଡ଼ ହିଁ। ଶୁଣେ, ସବୁ ଶୁଣେ, ସବୁ ଗାଡ଼ି ଧକ୍କା ଦବ, କିନ୍ତୁ ନିଜ ଗୋଡ଼ ଗାଡ଼ି କେବେ ଧକ୍କା ଦବନି। ହଁ, ଆସୁଛନ୍ତି, ଆସୁଛନ୍ତି।
ଦେଖେ ଦିଦି, ସବୁ ଘରେ ଗାଡ଼ି ଅଛି, କାର ଅଛି, ସ୍କୁଟି ଅଛି, ସବୁ ଅଛି, but we are going to pedal.
ତୁ ଭଲରେ ଚାଲେ ରେ।
We are going to pedal.
Yes, pedal is very good ଗାଡ଼ି, କାରଣ ସେ କେବେ ଧକ୍କା ଦେବନି। ହେଲା, ସେଥିପାଇଁ ଆମେ ଗୋଟେ ଭଲ ଗାଡ଼ି ପାଇଯାଇଛୁ, ଯେଉଁଟାକି ବିନା ପଇସାରେ। ଏମାନେ ଝଗଡ଼ା ହେଇ ଚାଲୁଛନ୍ତି, କ'ଣ କରିବା? ଏ ଝଗଡ଼ା କେବେ ଯେ ସରିବନି। ଏବେ ଆମର କ୍ରସ୍ କରିବା ଟାଇମ୍ ପଳେଇ ଆସିଲା। ଆଉ ଇଏ ବଡ଼ ଡ୍ରେସ୍ ନୁହଁ, ତାର ଅନଲାଇନ୍ କିଣା ଡ୍ରେସ୍।
ଏଇଟା ମୁଁ ଖାଲି ଫଟୋ ସୁଟ୍ ପାଇଁ କାଟିଥିଲି। ଫଟୋସ୍ କାଢ଼ିଲି, ମୋତେ ଏପଟେ ଧରିକି ପଳାଇଲେ। ମୁଁ ଜାଣିନଥିଲି ଆଜି ଏମିତିଆ ହବ ହାଲତ।
ପରିସ୍ଥିତି ତ। ଚାଲନ୍ତୁ ଯିବା, ସେପଟ ରୋଡ଼ କ୍ରସ୍ କରିବା। ରୋଡ଼ କ୍ରସ୍ କରିଗଲା। ଆସରେ, ଆସରେ। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଲାଗୁଛି ଜୁଲି ଏଠି ପୁରା ହାରିଲେ ରାଧାକୃଷ୍ଣ ମାର୍ଗ। ଦେଖନ୍ତୁ ଗାଡ଼ା କ'ଣ ଏପଟୁ ଯିବା ଏବେ। ଏପଟୁ ଆମେ ରୋଡ଼ କ୍ରସ୍ କଲୁ। ଏଇଠି ଅଟୋ ଖରାପ ହେଇଗଲା ଜାଣିଛୁ ନା କାଲି, ଏଇ ମଝିଠି।
ମଝିରେ।
ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଜୁଲି। ଏଇଠିକୁ ଆସିଲେ ବଢ଼ିଆ ନା ଫଟୋ ସୁଟ୍ କରିବା ପାଇଁ। ତ ଦେଖିକି ଯିବା, ଗାଡ଼ି ଆସିବ, ଗାଡ଼ି କ୍ରସ୍ କରିବା। ଦାମା ରୋଡ଼ କ୍ରସ୍ କରିସାରିଲୁ। ସେପଟ ଏପଟ ସିଧା ପଳେଇବା ଘରକୁ। ଚାଲନ୍ତୁ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏତେ ହାଲିଆ, ହେ ପ୍ରଭୁ!
ମୋର ପେଟ ବଥା ହେଇଗଲା ଚାଲି ଚାଲି।
ଚାଲ ଚାଲ, ପେଟ ବଥା ୟାର।
ଆଉ
ୟାକୁ କାଖ କରିକି ମୁଁ ଚାଲିଲି, ଇଆଡ଼େ ବ୍ୟାଗ୍ ଧରିଛି।
ଏବେ ପେଟ ଗାଡ଼ିଦେଲା। କାନ୍ଦୁଛି ନା?
ଖାଇ ଆସୁଛି, ମାନେ ଏତେ ହାଲିଆ ଲାଗୁଛି, ଗୋଡ଼ ଯାକ ପୁରା ଝିଙ୍କୁଛି। ଇଏ ତ ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି ଚାଲୁଥିଲା କେମିତି କେଜାଣି। ତ
ତା ଗୋଡ଼ ବଥା, ଭାଇର ବି ଗୋଡ଼ ବଥା, ଆଉ ମୋର
ଟିକେ ରେଷ୍ଟ ନେବୁ। ଏସି ବି ଅନ୍ ହେଇଯାଇଛି।
ମୋ ହାତ ବଥା।
ରେଷ୍ଟ ନେଇକି ଆପଣଙ୍କ ସହିତ କଥା ହେଉଛି। କାନ ତୁ ଖାଇବୁ ନା ମାଡ଼ା ଖାଇବୁ?
ନାଇଁ ଭାଇ।
ଦେଖନ୍ତୁ, ଏମାନେ ମୋମୋ ଖାଉଛନ୍ତି ଆଉ ସେ ରିଲ୍ସ ବନାଉଛି ନୂଆ ଡ୍ରେସ୍ ପିନ୍ଧିକି। ଆଉ ଇଏ କ'ଣ କରୁଛି କେଜାଣି ତାକୁ। ମତେ ଖୁଆନା, ମତେ ଖୁଆନା, ମତେ ଖୁଆନା। ତୁ ଖାଇ ପକା ସିଧା ବଟେ ବଟେ। ତୁ କାହିଁ ଖାଉଛୁ?
ହେଲେ ବି ଖାଇବି।
ବେକାର ନଷ୍ଟ କର ନା ଦିଆ।
ଖାଇଲୁ? ଖାଇବୁ ବୋଲେ ଖା, ନହେଲେ ନାଇଁ। ଆକୁ ତାକୁ ଖୁଆ ନା ଆଉରେ।
ତମେ ଟିକେ ଚୁପ ରୁହ ରେ, ମୁଁ
ଖାଇ ଦେଖିଲୁ ତ, ଝିଅ ବୋଲେ ସିନା ଦେଲା। ଆଲେ, ତୁ ଖାଇବୁ ବୋଲେ ଖା, ନହେଲେ ଥାଉ।
ମୋର ମାମା ଖାଇବ। ଟମାଟୋ ଇଏ କା ମୋର ମାମା, ଏଟା ମୁଁ ରଖିବି ମାମା ପାଇଁ।
ଆମେ ଖାଇବୁ ନାଇଁ ରେ।
ଏ ଭଗବାନ, କି ବାର ଇସେ ଖାଇବ ନାଇଁ କି?
ଆରେ ମାମାକୁ, ମୋର ମାମାକୁ ଦେଇଦେବି। ମାମା ଭୋକ ଲାଗିବ ତ।
ମାମା ଭୋକ ଲାଗିଲେ ଭାତ ଖାଇବ।
ହଉ, ଖାଉନି।
ଆରେ।
କଣ ହଉଛି ଦିଆ?
କଣ ହେଲା?
କେବେ ରଖୁଛି ମୁଁ ନେଉଛି, ତୁ ରଖୁଛୁ।
ତୁ କା କରୁଛୁ?
ହେଲେ କଣ ଦେଖାଉଛି ଏଇଟା? ଏଟା ଖା, ଏଟା ଖା। ଏଟା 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 ଆଉ ଏଟା ବି ସାନି ସବୁ ନେଇଦେଲା।
ତୁ ଖାଇବୁ ନାଇଁ କାହିଁକି?
ଆଇସ୍କ୍ରିମ୍ ଖାଇଛି।
ଓହୋ। ସେଇଟା ପାଇଁ କାନ୍ଦ ବାବା, ମୋମୋ ଖାଇବୁ ବୋଲି।
ପେଟ ଫୁଲି ସେଥିପାଇଁ ମୁଁ ରଖିଲି।
ଓହୋ।
ପୁରା ଫୁଲିଯିବ। ଏଟା ଖାଇଛି, ଏଟା ଖାଇଛି, ଏଟା ଖାଇଛି।
ଓହୋ।
ଆଉ ଆଇସ୍କ୍ରିମ୍ ଖାଇଛି। ଆଇସ୍କ୍ରିମ୍ ଆଉ ଏଟା ଏଟା ଏଟା।
ଏ ପିଲା ଚାଲି ଚାଲି ଆସିକି ତାକୁ ଏତେ ହାଲିଆ ନାହିଁ, ସେ ଡ୍ରେସରେ ଆପଣ ରିଲ୍ସ
ଆଇସ୍କ୍ରିମ୍ ଖାଇଛି, ଏଟା ଖାଇଛି, ଏଟା ଖାଇଛି, ଏଟା ଖାଇଛି, ପେଟ ଫୁଲି ଯିବ। ଆଉ ତୁ ଖାଇବୁ ନା? ସେଥିପାଇଁ ମୁଁ ବେଶୀ ଖାଉଛି।
ଆଉ ଗୋଟେ ଥର।
ମୋ ବାଦ ଦେଖନ୍ତୁ, ମୁଁ କେମିତି ବସିଛି, ଏତେ ହାଲିଆ ଲାଗୁଛି ସିରିୟସଲି। ଓ ମା!
ଏଟା କାଲା ହେଇଗଲା, ଏଇ କାଲା ହେଇଗଲା।
ହଉ, କାଲା। ଚାଲନ୍ତୁ ଦେଖିବା, ହାଲିଆ ଲାଗିଲାଣି।